ଲଡୁ ଭାରି ଗେହ୍ଲାରେ ଲଡୁ ନେଇ ଆସିଥିଲେ। ଆଉ ଅଧା କ'ଣ, ବିଲକୁଲ ଛୁଇଁ ନଥାନ୍ତୁ। ଯାହା ସେ ଖାଇବାକୁ ଦେବେ ମୋଟେ ଛୁଇଁବୁନି। ମୋର ଟିକେ ବି ବିଶ୍ୱାସ ନାହିଁ ତାଙ୍କ ଉପରେ।
କସ୍ତୁରୀ ଭାଉଜ ଯେତେବେଳେ ତାଙ୍କୁ ଲଡୁ ଅଧା ଭାଙ୍ଗି ଖାଇବାକୁ କହିଲେ, ସିଏ ପୁରା ଟେନସନ୍ ହେଇକି ଚାହିଁଲେ। ଏକଦମ ପରଫେକ୍ଟ କାମ କରିଛନ୍ତି। ମୁଁ ତ ଖାଲି ମଜା ଦେଖୁଥାଏ, ମନେ ମନେ ଭାବୁଥାଏ ଏ ଲଡୁରେ କିଛି ନାହିଁ ତ? ବଡ଼ ଭାଉଜ ସିଏ, ଏମିତି ଭାବିବା କଥା ନୁହେଁ। କିନ୍ତୁ ଆଜିକାଲି ସେ ଯୋଉ ଭଳିଆ କାମ କରୁଛନ୍ତି ନା, ମୋର ତାଙ୍କ ପ୍ରତି ଜମା ବି ବିଶ୍ୱାସ ରହୁନି।
ମୋତେ କହିଲେ ମୋ ରୁମ୍ରେ ଏସି ଲଗେଇଦେବେ, ମୋ ପାଇଁ ଶାଢ଼ୀ କିଣେଇଦେବେ।
ହସି ହସି ମରିଯିବି ମୁଁ ଆଜି। ଶୁଣ ଶୁଣ, ପ୍ରଥମେ ଯେତେବେଳେ ମୁଁ ଏ ଘରକୁ ଆସିଥିଲି, ଠିକ୍ ଏଇ ଫର୍ମୁଲା ଆପ୍ଲାଏ କରିଥିଲେ ମୋ ଉପରେ। କହିବେ, ପୂରବୀ ଚାଲ ତୋ ପାଇଁ ଶାଢ଼ୀ କିଣିବା। ମୁଁ ନୂଆ ନୂଆ ଆସିଥିଲି, ମୁଁ କିଛି ବୁଝିପାରୁନଥିଲି। ଶାଢ଼ୀ ଦୋକାନରେ ଯିବେ, ନିଜ ପାଇଁ ଆଗ ବଢ଼ିଆ ବଢ଼ିଆ ଶାଢ଼ୀ ବାଛିବେ, ଆଉ ମୋତେ କହିବେ ତୁ ବି ଦାମୀ ଶାଢ଼ୀ ବାଛ। ମୁଁ ଯେତେବେଳେ ଶାଢ଼ୀ ବାଛି ସାରିବି, ମୋତେ କହିବେ ଏତେ ଦାମୀ ଶାଢ଼ୀ ପିନ୍ଧିଲେ ବୋଉ ସହିପାରିବେନି। ଆରେ ଖାଲି ବୋଉ ଆଉ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ।
ହଁ, ହେ ଭଗବାନ, ମୁଁ ତ ଏ କଥା ଜାଣିନଥିଲି।
ଆରେ ଏଗୁଡ଼ା କ'ଣ କାହାକୁ ମୁଁ କହିପାରିବି? ତଥାପି ତମ ଭାଇଙ୍କୁ ମୁଁ ଏସବୁ କହିଛି। ସିଏ ତ ବଡ଼ ବାପାଙ୍କୁ ପଇସା ମାଗନ୍ତି, ସେଇଥିପାଇଁ ତମ ଭାଇଙ୍କ ଉପରେ ମୁଁ ଚିଡ଼େ।
ମୋତେ ଯଦି କହିବେ ଚାଲ ଯିବା ଶାଢ଼ୀ କିଣିବାକୁ?
ମୋଟେ ଯିବୁନି। ସେ ଦୋକାନ ଭିତରେ ତତେ ପୁରା ବେଜିତ କରିଦେବେ। ଆରେ ଶାଢ଼ୀ କ'ଣ, ତତେ ସାଙ୍ଗରେ ଯୁଆଡ଼େ ଯିବାକୁ କହିବେ ତୁ ଜମା ଯିବୁନି।
ଆଚ୍ଛା, ତା ମାନେ ଏଇଟାକୁ ମୋ ବିରୁଦ୍ଧରେ ଶିଖଉଛି। ହଉ ହଉ ପୂରବୀ, ତୋ କଥା ମୁଁ ଆଗେ ବୁଝିବି।